ଜାମ୍ବୁଗୁଡ଼ା ଗାଁ, ମଉସା ବସିଛନ୍ତି। ପୁଣି ଶୀତରେ ଥରେ ଜାମ୍ବୁଗୁଡ଼ା ଗାଁ। ଜାମ୍ବୁଗୁଡ଼ା ଗାଁ କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ ହେଲା ଜାମ୍ବୁଗୁଡ଼ା। ଆଜି ଖରା ବହୁତ ମଳିଛିଆ, ଶୀତ ଧୀରେ ଧୀରେ ମାଡ଼ି ଆସୁଛି। ଦେଖନ୍ତୁ ଚୁଲି, କୁଇ ଆଦିବାସୀ ଜନସମୁଦାୟଙ୍କ ଚୁଲି। ଇଏ ହେଲା ଶିଳ, ଦେଖନ୍ତୁ ବଟାଯାଏ। ବାହାର ପଟେ ଏଠି ରୋଷେଇ ହୁଏ, ବାହାର ପଟ ରୋଷେଇ, କୁଇ ଆଦିବାସୀ ଜନସମୁଦାୟଙ୍କ ରୋଷେଇ ତରିକା। ଇଏ ପଛପଟ ଘର ପଛକାନି ଇଏ ହେଲା ଝାଡ଼ୁ ଶୁଖାଯାଇଛି, ବଜ୍ରମୂଳି ଗଛ ଝାଡ଼ୁ। ଇଏ ଲାଉ ଡଙ୍କା, ଡଙ୍ଗରକୁ ଗଲାବେଳେ ମାଣ୍ଡିଆ ପାଣି ପାଇଁ ଏ ଡଙ୍କା ବ୍ୟବହାର ହେବ। ଦେଖୁଥିବେ ଇଏ ବଜ୍ରମୂଳି ଝାଡ଼ୁ। ପ୍ରାୟ ସବୁ ଆଦିବାସୀ ଜନସମୁଦାୟ ଏ ଝାଡ଼ୁ ବ୍ୟବହାର କରନ୍ତି। ବଜ୍ରମୂଳି ଆମେ କହୁ, କିନ୍ତୁ ସ୍ଥାନୀୟ ଭାଷାରେ ଏହାର ଅଲଗା। କାଠ ରଖାହେଇଛି, ଦେଖୁଥିବେ ଘର ପଛକାନି। ଏଠି ଦେଖନ୍ତୁ ଚୁଲି, ସ୍ୱତନ୍ତ୍ର ଗଢ଼ଣର ଚୁଲି। ଝିଙ୍କା ଦେଖନ୍ତୁ ଦି ପାଖକୁ ଏମିତି ରହିଛି ଚୁଲି। ଏପଟେ ବି ବସିପାରିବ, ସେପଟେ ବି ବସିପାରିବ। ରୋଷେଇ ଘର, ଛୋଟ ରୋଷେଇ ଘର। ବାଡ଼ି ଦୁଆର, ଘରର ଉଚ୍ଚତା ବହୁତ କମ୍। ଏଠି କୁକୁଡ଼ା ଅଣ୍ଡା ଦେଇକି ବସେଇଲେ କୁକୁଡ଼ା ବସା। ଇଏ ଭାଡ଼ି ନୁହେଁ, ଇଏ ହେଉଛି କୁକୁଡ଼ା ବସା ଡୋଳି। କୁକୁଡ଼ା ଅଣ୍ଡା ଉଷୁମ ଏଇଠି। ଲଙ୍ଗଳ, ଇଏ ଆଉ ଗୋଟେ ପ୍ରକାର ଝାଡ଼ୁ, କଣ୍ଟା ଥାଏ, ତାକୁ ଝାଡ଼ି ଦେଇକି ଝାଡ଼ୁ ରୂପେ ଘରେ ବ୍ୟବହାର କରାଯାଏ ଝାଡ଼ୁ। କ'ଣ ଖାଇଥିଲେ ମା? କିଛି ଖାଇନାହାନ୍ତି? ଜାମୁଗୁଡ଼ା ଗାଁ ଆଦିବାସୀ କୁଇ ଜନସମୁଦାୟଙ୍କ ଘରର ଏଟା ହେଉଛି ପଛକାନି। ପୁରା ଗାଁଟି ଆପଣଙ୍କୁ ମୁଁ ଦେଖାଉଛି। ଘର ପଛକାନି